ଆମେ ST, SC, SEBC ଏମାନଙ୍କୁ ଆମେ ପାଠପଢ଼ାରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଆମେ ଆଜି ରିଜର୍ଭେସନ୍ ଦେବାର ବ୍ୟବସ୍ଥା କରିଛେ। ସବୁ ସମୟରେ ST, SCଙ୍କର କଥା କୁହନ୍ତି, SEBCଙ୍କର କଥା କୁହନ୍ତି, ସେମାନେ ରିଜର୍ଭେସନ୍ ଦେଇପାରିନଥିଲେ। ଆମ ସରକାର ଆସିଲା ପରେ ଆଜି ମେଡ଼ିକାଲ ହଉ, ଇଞ୍ଜିନିୟରିଂ ହଉ, ଟେକ୍ନିକାଲ ଏଜୁକେସନରେ ହଉ, ଏସବୁରେ ଯେଉଁଠି ଏମାନଙ୍କ ପାଇଁ ରିଜର୍ଭେସନ୍ ନଥିଲା, ଆଜି ଆମେ ରିଜର୍ଭେସନ୍ ଦେବାର ବ୍ୟବସ୍ଥା କଲୁ। ଏବଂ ସେଇଭଳି ଭାବରେ ଯଦି ଦେଖାଯିବ, SEBCଙ୍କ ପାଇଁ ଆଜି ପର୍ଯ୍ୟନ୍ତ ରିଜର୍ଭେସନ୍ ନଥିଲା ତାଙ୍କର। ଆଜି ଆମେ SEBCଙ୍କ ଚାକିରି କ୍ଷେତ୍ରରେ ଏବଂ ପାଠପଢ଼ା ପାଇଁ ବି 11.25% ଆମେ ରିଜର୍ଭେସନ୍ ଦେବାର ବ୍ୟବସ୍ଥା କରିଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବି କି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେଲା ପରେ କେବଳ ମାତ୍ର କମ୍ ଦିନ ଭିତରେ, 2 ବର୍ଷ ଭିତରେ ଆଜି ଆମେ ST, SC, SEBC ଏମାନଙ୍କୁ ଆମେ ପାଠପଢ଼ାରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଆମେ ଆଜି ରିଜର୍ଭେସନ୍ ଦେବାର ବ୍ୟବସ୍ଥା କରିଛେ, ଯେଉଁଠିକି ଦୀର୍ଘ ଦିନର ସରକାର, ଯିଏକି 24 ବର୍ଷ ରାଜ୍ୟକୁ ଶାସନ କଲେ, କି କଂଗ୍ରେସ ବି ଦୀର୍ଘ ଦିନ ଧରିକିନା କ୍ଷମତାରେ ରହିଥିଲା, କିନ୍ତୁ ତାଙ୍କର ଶାସନ କାଳରେ ଯେଉଁମାନେ ସବୁ ସମୟରେ ST, SCଙ୍କର କଥା କୁହନ୍ତି, SEBCଙ୍କର କଥା କୁହନ୍ତି, ସେମାନେ ରିଜର୍ଭେସନ୍ ଦେଇପାରିନଥିଲେ। ଆମ ସରକାର ଆସିଲା ପରେ ଆଜି ମେଡ଼ିକାଲ ହଉ, ଇଞ୍ଜିନିୟରିଂ ହଉ, ଟେକ୍ନିକାଲ ଏଜୁକେସନରେ ହଉ, ଏସବୁରେ ଯେଉଁଠି ଏମାନଙ୍କ ପାଇଁ ରିଜର୍ଭେସନ୍ ନଥିଲା, ଆଜି ଆମେ ରିଜର୍ଭେସନ୍ ଦେବାର ବ୍ୟବସ୍ଥା କଲୁ। ଯଦି ପାଠପଢ଼ାରେ କେବଳ ମାତ୍ର STଙ୍କ ପାଇଁ 12% ଥିଲା, ଆଜି ସେଇ 12%କୁ ଆମେ 22.5% ରେ ଆମେ ତାକୁ 22.5% ଆଜି ଆମେ ରିଜର୍ଭେସନ୍ ଦେବାର ବ୍ୟବସ୍ଥା କରିଛେ। ସେଇଭଳି ଭାବରେ SCଙ୍କର ମାତ୍ର ପାଠପଢ଼ା ପାଇଁ 8% ଥିଲା, ଆଜି ତାକୁ 16.25%କୁ ଆମେ ବୃଦ୍ଧି କରିଛେ। ଏବଂ ସେଇଭଳି ଭାବରେ ଯଦି ଦେଖାଯିବ, SEBCଙ୍କ ପାଇଁ ଆଜି ପର୍ଯ୍ୟନ୍ତ ରିଜର୍ଭେସନ୍ ନଥିଲା ତାଙ୍କର। ଆଜି ଆମେ SEBCଙ୍କ ଚାକିରି କ୍ଷେତ୍ରରେ ଏବଂ ପାଠପଢ଼ା ପାଇଁ ବି 11.25% ଆମେ ରିଜର୍ଭେସନ୍ ଦେବାର ବ୍ୟବସ୍ଥା କରିଛେ। ଇଏ ଆମ ସରକାରର ବଡ଼ ଉପଲବ୍ଧି, ଯେଉଁଟାକି ଦୀର୍ଘ ଦିନ ଧରି ଆମର ଅନେକ ଯେଉଁ ST, SC, SEBC ଯେଉଁମାନେ ସଂଗଠନ ମାନେ ବି ଥିଲେ, ସେମାନେ ବି ଦାବି କରି ଆସୁଥିଲେ ଏସବୁ କ୍ଷେତ୍ରରେ ତାଙ୍କୁ ରିଜର୍ଭେସନ୍ ଦିଆଯାଉ, ସଂରକ୍ଷଣର ବ୍ୟବସ୍ଥା କରାଯାଉ। କିନ୍ତୁ ଗତ ଦିନର ସରକାର ଏମାନଙ୍କୁ କେବେ ବି ତାଙ୍କର ଉତ୍ଥାନ ପାଇଁ, ତାଙ୍କୁ ସଂରକ୍ଷଣ ଦେବା ବ୍ୟବସ୍ଥା, ତାଙ୍କୁ ଆଗକୁ ବଢ଼ାଇବା ପାଇଁ ଏସବୁ ବ୍ୟବସ୍ଥା କିଛି ବି କରିନଥିବା ସ୍ଥଳେ ଆଜି ଆମ ସରକାର କମ୍ ଦିନ ଭିତରେ ଏ ନିଷ୍ପତ୍ତି ନେଇକି ଆଜି ସେମାନଙ୍କୁ, ଯେଉଁମାନେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଓ ଯେଉଁମାନେ ଶିକ୍ଷା କ୍ଷେତ୍ର, ସାମାଜିକ ଶିକ୍ଷା କ୍ଷେତ୍ର ଯେଉଁମାନେ ପଛୁଆ, ସେମାନଙ୍କୁ ବି ଆଜି ଆମେ ରିଜର୍ଭେସନ୍ ଦେବାର ବ୍ୟବସ୍ଥା କରିଛେ। ତ ସେଥିପାଇଁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କେ।